Friends, good morning. Welcome to Shibun MS Vlog. ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚି ସାରିଲୁନ ବୃନ୍ଦାବନରେ। ଆଜି କିଛି ମନ୍ଦିର ବୁଲମା ଆଉ କିଛି ମନ୍ଦିରର ଦର୍ଶନ ବି କର୍ମା। ଆମେ ତ ଏଇଟା ବାହାରିଛୁ ବର୍ତ୍ତମାନ ଇସ୍କନ ମନ୍ଦିର ଆଡ଼କେ। ଏଇଟା ସବୁ ଦେଖିପାରୁଛନ୍, ଏଇଟା ହୋଟେଲ ମାନେ, ଏଇଟା ଇନ ଆଶ୍ରମ ମାନେ ବି ବଢ଼ିଆ ବଢ଼ିଆଟା ଅଛି। ମନ୍ଦିର ବି ବହୁତ ଅଛି ଇନ। ଆମେ କିଛି ବଡ଼ ବଡ଼ ମନ୍ଦିରକେ ବୁଲମା। ତ ଚାଲୁନ୍, ଆମେ ଗୋଟେ ଫାର୍ଷ୍ଟ ମନ୍ଦିର ଯିମା, ଯେନ୍ଟା ଇସ୍କନ ଟେମ୍ପୁଲ ଏ ନ ଦେଖମା। ଆମେ ଏଇଟା ଇସ୍କନ ମନ୍ଦିରରେ ପହଞ୍ଚି ସାରିଲୁନ। ମୋର ପଛଆଡ଼େ ଏଇଟା ଇସ୍କନ ଟେମ୍ପୁଲ ଅଛି, ଦେଖୁନ୍। ଆଉ ଇନ ଆମେ ଏଇଟା ଚାହା ଟିକେ ପିଇଲୁ। ଆପଣ ଇନ ଗୁରସ୍ ବି ପିଇ ପାରବେ। ଇଆଡ଼େ ସାଇଡ଼ରେ ଏଇଟା ପୋହା ଦୋକାନ ଅଛି, ପୋହା ବି ଖାଇ ପାରବେ। ଇସ୍କନ ମନ୍ଦିରର ସାମ୍ନାରେ ଏଇଟା ସବୁ ଆପଣ ଖାଇପାରିବେ। ଏଇଟା ଇସ୍କନ ଟେମ୍ପୁଲ ପଛଆଡ଼େ ଅଛି ମୋର, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଇଟା ବୃନ୍ଦାବନରେ ଯେନ୍ ଅଛୁ, ଏଇଟା କୀର୍ତ୍ତନ ପାର୍ଟି ଯାଉଛନ୍ ଦେଖୁନ୍, ମହାପ୍ରଭୁଙ୍କର ନିକେ, ଏଇଟା ମହାପ୍ରଭୁଙ୍କର ନାମ ଧରିକରି। ଇସ୍କନ ମନ୍ଦିରର ଏଣ୍ଟ୍ରି ଗେଟ୍ ଦେଖୁନ୍। ଏଟା ହଉଛେ ଇସ୍କନ ଟେମ୍ପୁଲ। ଏଟା ମନ୍ଦିର ହେ, ଏଟା ମନ୍ଦିର ହେ। ଏଟା ଇସ୍କନ ମନ୍ଦିରର ମ୍ୟୁଜିୟମ। ଇନ ବହୁତ। ଏଟା ହଉଛେ ବ୍ରହ୍ମା। ଦେଖୁନ୍। ନାରଦ, ଏଟା ନାରଦ, ଏଟା ଭର୍ସୁ। ଏଟା ବ୍ରାହ୍ମଣ ମାନେ ଏଟା ଯଜ୍ଞ ଆହୁତି ଇନ ଏଟା ଅଛି ଦେଖୁନ୍।
ଜାଗାକେ ଆସୁନ୍, ବହୁତ ବଢ଼ିଆ ଲାଗୁଛେ। ମ୍ୟୁଜିୟମରେ ସବୁ ଜିନିଷ ଏଟା ମହାପ୍ରଭୁ ମାନଙ୍କରଟା ଅଛି। ଗ୍ରନ୍ଥ ଇନ ନେଇ ପାରବେ। ଦେଖୁନ୍, ଏଟା ଗୀତା ଯଦି ଆପଣ
मृत शरीर, मृत शरीर के अंदर कोई आत्मा नहीं है।
नहीं।
लाइन बाय लाइन लग जाओ।
कृष्ण जन्म लीला, सब वृंदावन लीला, रास लीला, गोवर्धन लीला, दामोदर लीला, कंसवध, मथुरा लीला, द्वारका लीला और हमारा सनातन संबंध भगवान के साथ, इसके बारे में हम बहुत कुछ सीखेंगे इसे पढ़ने से। या भगवान की लीला या
भगवान का लीला।
ये हमारा मन बहुत उच्च स्तर पर रहेगा सालों तक। इसमें बहुत ही सुंदर कथा है या और गीता।
ଏଟା ଦେଖିଲେ ଇସ୍କନ ମନ୍ଦିର। ଇଣ୍ଟରନ୍ୟାସନାଲ ବହି ଦୋକାନ। ଦେଖୁନ୍, ଇନ ସବୁ ପ୍ରକାର ବହି ପାଇପାରିବେ ଆପଣ। ଭଗବାନଙ୍କର ଜନ୍ମ ବୃତ୍ତାନ୍ତ ଉପରେ ଲେଖା ସବୁ ବହି ମାନେ।
So, have mercy upon us. So, their demonic activities were killed. That is all. Chaitanya Mahaprabhu accepted Jagai Madhai on this condition that you have to stop your sinful activities. Whatever you have done, then
ଦେଖୁନ୍, ଏଟା କ୍ଷୀରିର ପ୍ରସାଦ ଦେଲେ ଏବେ ଇନ। ସକାଳୁ ସକାଳୁ ଯଦି ପହଞ୍ଚିବେ, ତାହେଲେ ଆପଣ କ୍ଷୀରିର ପ୍ରସାଦ ଖାଇପାରିବେ। ଇନ କ୍ଷୀରିର ପ୍ରସାଦ ଦେସନ୍। ସବୁ ଭକ୍ତ ଇନ ଖାଉଛନ୍ କ୍ଷୀରିର ପ୍ରସାଦ। ଆମେ ବି ଏଇଟା କ୍ଷୀରି ପ୍ରସାଦ ପାଇଲୁ। ତ ବହୁତ ବଢ଼ିଆ ଲାଗଲା ଇସ୍କନ ଟେମ୍ପଲର। ଆଉ ଆପଣମାନେ ବୃନ୍ଦାବନ ଯଦି ଆଉଛନ୍, ଇସ୍କନ ଟେମ୍ପଲ ଜରୁର ଆସିବେ। ଇନ ପ୍ରସାଦ ଆଉ ଇନିର ମନ୍ଦିରର ସୌନ୍ଦର୍ଯ୍ୟ ଆଉ ମନ୍ଦିରରେ ଯେନ୍ ଶାନ୍ତି ଅଛେ, ସେଟା ଆପଣ ଇନ ଉପଭୋଗ କରିପାରିବେ। ଆଉ ପ୍ରାୟତଃ ଇନ ଅନ୍ନଭୋଗ ବି ଦିଆହେସି, ସବୁ କିଛି ଇନ ମିଲସି, ଫ୍ରିରେ ସବୁ ମିଲବା। ଆପଣ ଆସିଲେ ଇନ କରିପାରିବେ, ଖାଇପାରିବେ, ରହିପାରିବେ ବି। ତ ଆପଣ ଆସୁନ୍ ଇସ୍କନ ଟେମ୍ପଲକେ ବୁଲି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ।